ଓଳାଶୁଣୀ ପୀଠ କୁ କେଶ ଯାତ୍ରା। ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର କେଶଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରସିଦ୍ଧ ଓଳାଶୁଣୀ ମେଳା ଅବସରରେ ସନ୍ଥ ଅରକ୍ଷିତ ଦାସଙ୍କ ଥିବା କେଶକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଗ୍ରାମରେ ପୂଜା ପାଉଥିବା କଳ୍ପତରୁ ମହାରଣାଙ୍କ ଘରୁ ନୀତିକ୍ରାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ କେଶଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ବିରାଟ ପଟୁଆରରେ ଓଳାଶୁଣୀ ପୀଠର ମହନ୍ତ ମହାରାଜ ନାମାନନ୍ଦ ଦାସ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶକୁ ପୂଜା ଅର୍ଚ୍ଚନା ପ୍ରଥମେ ଲଳିତଗିରି ଗ୍ରାମଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ସୁସଜ୍ଜିତ ବିମାନରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଥିବା କେଶକୁ ସ୍ଥାପନ କରି ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ଓଳାଶୁଣୀ ପୀଠକୁ ନିଆଯାଇଥାଏ। ସେଠାରେ ମନ୍ଦିର ପରିକ୍ରମା ପରେ ମନ୍ଦିର ଭିତରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠରେ 3 ଦିନ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାପରେ କେଶକୁ ଲଳିତଗିରି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କେଶ ଯାତ୍ରା ମାଘ ଦଶମୀ ତିଥିରେ ହେବା ପରେ ମାଘ ଏକାଦଶୀଠାରୁ ପ୍ରସିଦ୍ଧ ଓଳାଶୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ଏହି କେଶଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତ ଟିଭି।
ଟିକେ ନାଁଟା କହିବେ, ପରିଚୟ ଦେବେ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ଗୁମ୍ଫା।
ଆଜିର ଦିନର କ'ଣ ବିଶେଷତ୍ୱ ଅଛି ଆଉ ଏହାର ନେଇକି କ'ଣ କିମ୍ବଦନ୍ତୀ ଅଛି?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ସେଇ ବିଷୟରେ କଥା ହେଉଛି ତାହା ଏଇ ଯେଉଁ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏ ପବିତ୍ର ଓଳାଶୁଣୀ ମେଳା ଯେଉଁ ମହୋତ୍ସବ ପାଳନ କରାଯାଉଛି, ଏହା 1837 ମସିହାରୁ ଦୀର୍ଘ 186 ବର୍ଷ ହେଲାଣି ତାହା ପାଳନ କରାଯାଉଛି। ଏଇ ଯେଉଁ ପୁଣ୍ୟତିଥି, ଏଇଟାକୁ କୁହାଯାଏ ଯେ ବ୍ରହ୍ମଲୀନ ଦିବସ। ବ୍ରହ୍ମଲୀନ ଦିବସ ଅର୍ଥାତ୍ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଏଇ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବିଲୀନ ହୋଇଥିଲେ। ସେଥିପାଇଁ ବ୍ରହ୍ମଲୀନ ଦିବସ ରୂପେ ଗଣନା କରାଯାଉଛି। ସେଥିପାଇଁ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବ୍ରହ୍ମରେ ଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ତାଙ୍କ ଇଚ୍ଛାକୁ ମହାପ୍ରଭୁ ନିଜେ ସ୍ୱୟଂ ସାକାର କରିଥିଲେ ଏବଂ ସେଇ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ବ୍ରହ୍ମରେ ମିଶିଥିଲେ। ସେହି ସମୟରେ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ସେତେବେଳେ ତଥାସ୍ତୁ କରି କହିଥିଲେ, ଆଜି ଦିନରେ ତୁମେ ମୋର ସହିତ ବିଲୀନ, ମୋ ଶରୀରରେ ବିଲୀନ ହୋଇଗଲ। ତେଣୁ ଆଜି ହିଁ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପବିତ୍ର ଓଳାଶୁଣୀ ଧାମରେ ମୁଁ ଉପସ୍ଥିତ ରହିବି। ତେଣୁ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ସେଠାରେ ପ୍ରାପ୍ତ ହେବେ।
ଆଜିର କ'ଣ ନୀତିକାନ୍ତି ଅଛି, ପୂଜା ବିଧି କ'ଣ ଅଛି?
ଆଜିର ନୀତିକାନ୍ତି ହେଉଛି ମହାପୁରୁଷ ଅରକ୍ଷିତ ଦାସ ପ୍ରାତଃ ମୁହୂର୍ତ୍ତରେ ତାଙ୍କର ଯେଉଁ ମହାସମାଧି ରହିଛି, ନିର୍ବିକଳ୍ପ ସମାଧିରେ ଯିଏ ଯେ ଶରୀରକୁ ତ୍ୟାଗ କରିଥିଲେ, ସେଇ ନିର୍ବିକଳ୍ପ ସମାଧିକୁ ମହା ଅଭିଷେକ କରାଯାଏ। ମହା ଅଭିଷେକ ଏପରିକି ବର୍ତ୍ତମାନ ଆପଣ ଦେଖିବେ ଏଇ ବର୍ଷ ଆଜି ବିଗତ ପ୍ରାୟ 5 ବର୍ଷ ହେଲାଣି, ପ୍ରାୟ ଆପଣଙ୍କର କଟକ ବିଡ଼ାନାସୀର ଜଣେ ଭକ୍ତଟିଏ ସେ ମହାନଦୀ କାଠଯୋଡ଼ିରୁ ପାଣି ଉଠେଇ ଯେମିତି ଶିବଙ୍କ ମୁଣ୍ଡରେ ଢାଳନ୍ତି, ଠିକ୍ ସେଇଭଳି ଭାବରେ ଶ୍ରାବଣ ମାସରେ ଠିକ୍ ସେଇଭଳି ଭାବରେ ସେ ପାଣି ନେଇକରି ଆସିଥିଲେ। ଏବଂ ତା ଦେହରେ ଆଉ ଜଣେ ଭକ୍ତ ସିଏ ପାଟକୁରାରୁ ସେ ଚିତ୍ରତୋଳା ନଦୀରୁ ସିଏ ପାଣି ନେଇକରି ଆସିଥିଲେ। ଆଉ ଜଣେ ଭକ୍ତଟିଏ ସିଏ ବି ମାନେ ମୁଁ ଆପଣଙ୍କର ମାନେ ବୈତରଣୀ ନଦୀରୁ ପାଣି ନେଇକରି ଆସିଥିଲେ। ଏବଂ ସେ ପାଣିରେ ଆମେ ମାନେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ରହିଛି ତାଙ୍କର ଯେଉଁ ଔଷଧୀୟ ଏବଂ ତାଙ୍କର ଯେଉଁ ସରଞ୍ଜାମ, ତାକୁ ପବିତ୍ରିତ କରାଇ ଯେତେବେଳେ ମହାପ୍ରଭୁଙ୍କର ମହାପୁରୁଷ ଅରକ୍ଷିତ ଦାସଙ୍କର ମହାସମାଧିକି ସ୍ନାନ କରାଗଲା, ସ୍ନାନ କରାଯାଇ ପରିଲା ପରେ ନୂତନ ପାଟ ସିଏ ପରିଧାନ କଲେ। ତାପରେ ତାଙ୍କୁ ଅଳଙ୍କାର ବେଶଭୂଷା ଅଳଙ୍କାର କରିଦିଆଗଲା। ତାପରେ ମହା ଆଳତୀ ଏବଂ ମହାପ୍ରସାଦ ସେବନର ମହାପ୍ରସାଦ ନୀତିକାନ୍ତି ହେଲା।
ନୀତିକାନ୍ତି ହେଇସାରିଲା ପରେ ସେଇ ମହାପ୍ରସାଦକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରାପ୍ତ ହେଲେ। ଏ ଗୋଟିଏ ପ୍ରମାଣ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ବିଜୟ କରିବାର ଗୋଟେ ପ୍ରମାଣ ରହିଛି। ସେ ପ୍ରମାଣ ହେଉଛି, ଯେତେବେଳେ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରସ୍ପର ସମସ୍ତେ ଖୁଆଖୁଇ।
ମୁଁ ହିମାଂଶୁ ଭୂଷଣ ଜେନା, କଳାକାର ଓଡ଼ିଶାର କର୍ମକର୍ତ୍ତା ଓ ଜଣେ ଇଂରାଜୀ ଲେଖକ ଓ କବି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କଳାକାର ଓଡ଼ିଶା ଆୟୋଜନ କରିଛି, ଏଥିରେ ସାଧୁସନ୍ଥ, କବି, କଳାକାର ଆଉ ବିଭିନ୍ନ ବର୍ଗର କଳାକାରମାନଙ୍କୁ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଥ ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଦିବସରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ସାମଲ, ଓକିଲ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଳାକାର ଓଡ଼ିଶାର ସଂଗଠନ ସମ୍ପାଦକ, ସନ୍ଥ ଅରକ୍ଷିତ ଦାସଙ୍କର ସେବକ।
କ'ଣ କହିବେ?
ଏ ପୀଠ ହେଉଛି ସର୍ବଶ୍ରେଷ୍ଠ ପୀଠ, ଭାରତବର୍ଷ ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱରେ। କାରଣ ଅଷ୍ଟଦିନମ କାଶୀମ ଦିନମେକମ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ଏହାର ପ୍ରାସଙ୍ଗିକ ଅର୍ଥ ସମୟ ସ୍ୱଳ୍ପତାରେ କହିବାକୁ ଗଲେ, ମା ଓଳାଶୁଣୀଙ୍କ ଦର୍ଶନ ପ୍ରଥମେ କଲେ, ମହାପୁରୁଷଙ୍କ ଦର୍ଶନ ଦ୍ୱିତୀୟ କଲେ ଭାଗ୍ୟର ପରିବର୍ତ୍ତନ ହୁଏ। ଆଜି କଳାକାର ଓଡ଼ିଶା, ସାମ୍ବାଦିକ ଭାଇମାନ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ସ୍ଥାନୀୟ ପ୍ରଶାସନ ସହଯୋଗରେ, ପୁଲିସ ବାବୁଙ୍କ ସହଯୋଗରେ ଆଜି ଏହି ଅନୁଷ୍ଠାନ ମହାଦୁର୍ମରେ ପରିଣତ ହେବ ଆପଣମାନଙ୍କ ପ୍ରେରଣାରେ।
ମୁଁ ସତ୍ୟବ୍ରତ ପୁହାଣ, କଳାକାର ଓଡ଼ିଶାର ସଭାପତି ଆଉ ସନ୍ଥ ରକ୍ଷିତଙ୍କର ଚରଣାଶ୍ରିତ ଭକ୍ତ। ମା ଓଳାଶୁଣୀ ପୀଠରେ ସନ୍ଥ ରକ୍ଷିତ ଦାସ ଆସି ପହଞ୍ଚି ଏଠି ସାଧନାର ପୀଠ ଭାବରେ ୟାକୁ ବାଛି ନେଇଥିଲେ। ରାଜ ପରିବାରକୁ ପରିତ୍ୟାଗ କରି ସେ ଏଠାରେ ନିଜର ସାଧନାର ପୀଠ, ସିଦ୍ଧିତ୍ୱର ପୀଠ ଭାବରେ ଏବଂ ପରିଶେଷରେ ମହାନିର୍ବାଣର ପୀଠ ଭାବରେ ଏହାକୁ ସାରା ବିଶ୍ୱବିଦିତ କରି ଚାଲିଗଲେ। ଆଜି ତାଙ୍କର ବ୍ରହ୍ମଲୀନ ଦିବସ ଅବସରରେ ସନ୍ଥ ଅରକ୍ଷିତଙ୍କ ସ୍ମୃତିରେ କଳାକାର ଓଡ଼ିଶା ଗଠନ କରାଯାଇ 34ତମ କଳାକାର ଓଡ଼ିଶା ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ସନ୍ଥଙ୍କର ଅଗଣିତ ଭକ୍ତମାନଙ୍କୁ ଆଣି, ସାଧୁସନ୍ଥଙ୍କୁ ଆଣି, କବି କଳାକାରମାନଙ୍କୁ ଆଣି ଏଠି ଏକାକାର କରି ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଆଜି ମଧ୍ୟ 24 ଘଣ୍ଟିଆ କାର୍ଯ୍ୟକ୍ରମ କଳାକାର ଓଡ଼ିଶା ତାର କଳାକାରମାନଙ୍କୁ ନେଇ, ସାଧୁସନ୍ଥମାନଙ୍କୁ ନେଇ, କବିମାନଙ୍କୁ ନେଇ ଚାଲୁ ରଖିଛି। ଏହି ଅବସରରେ ମୁଁ ସମସ୍ତ ଉତ୍କଳବାସୀଙ୍କୁ ଅଭିନନ୍ଦନ ଜଣାଇବି। ମା ଓଳାଶୁଣୀ ଆଉ ସନ୍ଥ ଅରକ୍ଷିତଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ବରସି ଯାଉ, ସମସ୍ତଙ୍କ ଜୀବନ ମଧୁମୟ ହେଉ, ସମସ୍ତ ସ୍ୱପ୍ନ ସେମାନଙ୍କର ସାକାର ହେଉ, ଏହା ହିଁ ମୋର କାମନା।